2026 ଏପ୍ରିଲରେ ବାଂଲାଦେଶର ସାଧାରଣ ନିର୍ବାଚନ। ଏ ବାବଦରେ ଘୋଷଣା କରିଛନ୍ତି ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍। ଏପ୍ରିଲ ପ୍ରଥମାର୍ଦ୍ଧରେ ଯେକୌଣସି ଦିନ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଶେଖ୍ ହସିନା ସରକାର ପତନ ପରେ ଦେଶରେ ଏବେ ପ୍ରଥମ ଥର ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନ ଆୟୋଗ ଏନେଇ ଦେଶବାସୀଙ୍କୁ ବିସ୍ତୃତ ସୂଚନା ଦେବେ ବୋଲି ସେ କହିଛନ୍ତି। କେମିତି ନିର୍ବାଚନ ହେବ, ଏହା ପୃଷ୍ଠଭୂମି କ'ଣ ରହିବ, ସେ ବିଷୟରେ ଆଗକୁ ଜଣାପଡ଼ିବ ବୋଲି କହିଛନ୍ତି ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍। 2026 ଏପ୍ରିଲରେ ବାଂଲାଦେଶର ସାଧାରଣ ନିର୍ବାଚନ। ଏ ବାବଦରେ ଘୋଷଣା କରିଛନ୍ତି ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍। ଏପ୍ରିଲ ପ୍ରଥମାର୍ଦ୍ଧରେ ଯେକୌଣସି ଦିନ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଶେଖ୍ ହସିନା ସରକାର ପତନ ପରେ ଦେଶରେ ଏବେ ପ୍ରଥମ ଥର ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନ ଆୟୋଗ ଏନେଇ ଦେଶବାସୀଙ୍କୁ ବିସ୍ତୃତ ସୂଚନା ଦେବେ ବୋଲି ସେ କହିଛନ୍ତି। କେମିତି ନିର୍ବାଚନ ହେବ, ଏହା ପୃଷ୍ଠଭୂମି କ'ଣ ରହିବ, ସେ ବିଷୟରେ ଆଗକୁ ଜଣାପଡ଼ିବ ବୋଲି କହିଛନ୍ତି ଅନ୍ତରୀଣ ମୁଖ୍ୟ ମହମ୍ମଦ ୟୁନୁସ୍।